ଶ୍ରୀକ୍ଷେତ୍ର ପୁରୀରେ ଲଜ୍ଜା। ଟାଉନ ଥାନା ଅଞ୍ଚଳରେ 5 ବର୍ଷର ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳିକା ଜଣକ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଅଭିଯୁକ୍ତ ଫେରାର। ଚାରୋଟି ଟିମ୍ ଗଠନ କରି ପୋଲିସର ଚାଲିଛି ସର୍ଚ୍ଚ ଅପରେସନ। ମୁମ୍ବାଇରେ ପୁଣି ଖୋଲିଲା ସ୍କୁଲ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ପାଠପଢ଼ା ଲାଗି ଖୋଲିଲା ବିଦ୍ୟାଳୟ। କୋଭିଡ ଗାଇଡଲାଇନ ମଧ୍ୟରେ ଆସିବେ ଛାତ୍ରଛାତ୍ରୀ। ସେପଟେ ମହାରାଷ୍ଟ୍ରରେ 40,000 ପାର ସଂକ୍ରମଣ। କର୍ଣ୍ଣାଟକରେ 24 ଘଣ୍ଟାରେ 50,000 ନୂଆ ଆକ୍ରାନ୍ତ ଚିହ୍ନଟ। ପଞ୍ଚାୟତ ନିର୍ବାଚନ ପାଇଁ କାଏମ 2,20,414 ପ୍ରାର୍ଥୀପତ୍ର। ସରପଞ୍ଚ ପଦ ପାଇଁ 32,860 ଓ ଜିଲ୍ଲା ପରିଷଦ ଲାଗି 3767 ନାମାଙ୍କନ ପତ୍ର ବୈଧ ଘୋଷଣା। ଯାଞ୍ଚ ବେଳେ କଟିଲା 8648 ପ୍ରାର୍ଥୀଙ୍କ ନୋମିନେସନ। ଆଜି ପ୍ରତ୍ୟାହାର ସରିଲେ 25ରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଦୁଇ ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ମାଡ଼ ଅଭିଯୋଗ ଘଟଣା। ଆଜିଠୁ 3 ଦିନ ଧରି ମୟୂରଭଞ୍ଜ ଜିଲ୍ଲାର ସବୁ ସରକାରୀ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବାକୁ ନିଷ୍ପତ୍ତି। ଦଳୀୟ କାର୍ଯ୍ୟାଳୟକୁ ଡାକି ଦୁଇ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ପିଟିଥିବା ନେଇ ହୋଇଥିଲା ଅଭିଯୋଗ। ଘଟଣାକୁ ଅସ୍ୱୀକାର କରିଥିଲେ ମନ୍ତ୍ରୀ। ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଭାଲୁ ଆତଙ୍କ। ଗତକାଲିଠାରୁ ଗଛ ଉପରେ ଫସିଛି ଭାଲୁ। ଉଦ୍ଧାର କରିବାକୁ ପ୍ରୟାସ ଜାରି। ସେପଟେ ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ 30ରୁ ଅଧିକ ଗାଁରେ ଉପଦ୍ରବ ଚଳାଇଛି ଗୋଠଛଡ଼ା ଦନ୍ତାହାତୀ। ପାଣିପାଗରେ ପରିବର୍ତ୍ତନ। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଉତ୍ତର ଓ ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାର 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ଓ ଘଡ଼ଘଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ କାଲିଠୁ କଟକରେ ଆରମ୍ଭ ହେବ ଓଡ଼ିଶା ଓପନ ବ୍ୟାଡମିଣ୍ଟନ। 18 ଦେଶରୁ ଆସୁଛନ୍ତି 300ରୁ ଅଧିକ ପ୍ରତିଯୋଗୀ। ବିନା ଦର୍ଶକରେ ବାୟୋ ବବଲ ପରିବେଶରେ ହେବ ଟୁର୍ଣ୍ଣାମେଣ୍ଟ ଆୟୋଜନ। ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ 30 ଯାଏ ଚାଲିବ ପ୍ରତିଯୋଗିତା।